ଜୀବନରେ ଏମିତି ଏକ ସମୟ ଆସେ, ଯେତେବେଳେ ବ୍ୟକ୍ତିର ବୁଦ୍ଧିରେ ତାଲା ଲାଗିଯାଇଥାଏ। ବ୍ୟକ୍ତି ଯେତେ ବୁଦ୍ଧିମାନ ବା ବିବେକବାନ ହେଇଥାଉ ନା କାହିଁକି, ସେ ଭୁଲ ଟ୍ରାକ୍କୁ ଚାଲି ଯାଇଥାଏ। ତାର ବୁଝି ବିଚାରି କାମ କରିବାର ଶକ୍ତି ଜିରୋ ହୋଇଯାଇଥାଏ। ଏମିତିରେ ବ୍ୟକ୍ତିର ସମସ୍ୟାର ସମାଧାନ ଛାଡ଼ନ୍ତୁ, ସମସ୍ୟା ଆହୁରି ବଢ଼ିଯାଇଥାଏ। ଯେବେ ଖରାପ ସମୟ ଆସିଥାଏ, ତ ବୁଦ୍ଧି ମଧ୍ୟ କାମ କରିବା ବନ୍ଦ କରିଦେଇଥାଏ। ଏହାର କାରଣ କ'ଣ? ଏହାର କାରଣ କ'ଣ ଯେ ଏହି ସମୟରେ ସମସ୍ତ ଜିନିଷ ବନ୍ଦ ହୋଇଯାଇଥାଏ। ବ୍ୟକ୍ତିର ସମସ୍ତ ପ୍ରକାରର ବୁଦ୍ଧି ଜାନକାରୀ କ୍ଷଣିକ ମଧ୍ୟରେ ଖତମ ହୋଇଯାଇଥାଏ। ଏହା କେବଳ ଗୋଟିଏ ଜିନିଷ ପାଇଁ ହୋଇଥାଏ। ଏହା ଆମେ ସବୁବେଳେ ଶୁଣିଥାଉ, ତାହା ହେଲା ବିନାଶ କାଳେ ବିପରୀତ ବୁଦ୍ଧି। ଯେତେବେଳେ ବ୍ୟକ୍ତିର ବୁଦ୍ଧି ବିପରୀତ ହୋଇଥାଏ, ତେବେ ତାର ବିନାଶ ଆରମ୍ଭ ହୋଇଯାଇଥାଏ। କ'ଣ ପାଇଁ ରାବଣର ବିନାଶ ସମୟରେ ବୁଦ୍ଧି ବିପରୀତ ହୋଇଯାଇଥିଲା? ଆଉ କ'ଣ ପାଇଁ କୌଣସି ବ୍ୟକ୍ତିର ବିନାଶ ସମୟରେ ତାର ବୁଦ୍ଧି ବିପରୀତ ହୋଇଯାଇଥାଏ? ସର୍ବପ୍ରଥମେ ବ୍ୟକ୍ତିର ବୁଦ୍ଧି ଯେତେବେଳେ ବିପରୀତ ହେବାକୁ ଲାଗେ, ସେ ତାର ଭୁଲ ରାସ୍ତା ତିଆରି କରିବାକୁ ଲାଗିଥାଏ। ସେ ଠିକ୍ ମାର୍ଗରେ ଚାଲେ ନାହିଁ। ସେ ଖରାପ ମାର୍ଗରେ ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ ଚେଷ୍ଟା କରିଥାଏ। ନିଜର ଲକ୍ଷ୍ୟକୁ କେମିତି ଟାର୍ଗେଟ କରିବ, ତାକୁ କେମିତି ପୂରା କରିବ, ସେଥିପାଇଁ ସେ କିଛି ବି କରିବା ପାଇଁ ପ୍ରସ୍ତୁତ ଥାଏ। ତ ସେ ଖରାପ ମାର୍ଗରେ ଯିବାକୁ ଭୁଲ ମନେ କରେ ନାହିଁ। ଯେତେବେଳେ ସୂର୍ପଣଖାର ନାକ କଟାଗଲା, ସେତେବେଳେ ଯଦି ରାବଣକୁ ଚାହିଁଥାନ୍ତା, ରାମଙ୍କ ପାଖକୁ ଯାଇ କିଛି କହିପାରିଥାନ୍ତା, ଯେପରିକି ଯୁଦ୍ଧ ମଧ୍ୟ କରିପାରିଥାନ୍ତା। ତା ପାଖରେ ଦିବ୍ୟ ଶକ୍ତି ଥିଲା, ଯାଦୁ ବିଦ୍ୟା ମଧ୍ୟ ଜାଣିଥିଲା। ହେଲେ ସେ ଏହା ନ କରି ବୁଦ୍ଧି ବିବେକ ହରାଇ ଖରାପ ମାର୍ଗକୁ ଆସି ଦେବୀ ସୀତାଙ୍କୁ ଚୋରି କରିଥିଲା। ତା ବଦଳରେ ରାବଣ କ'ଣ ପାଇଲା? ମୃତ୍ୟୁ। ଯଦି ଖରାପ ସମୟରେ ବୁଝି ବିଚାରି କାର୍ଯ୍ୟ ନ କଲେ, ମୃତ୍ୟୁ ମଧ୍ୟ ଆସିପାରେ। ରାବଣ ଗୋଟିଏ ଘମଣ୍ଡି ଥିଲା। ସେ ଚାହୁଁଥିଲା ତା ପାଦରେ ସମସ୍ତ ଦେବାଦେବୀ ଖଟୁ, ତାର ଇଚ୍ଛା ଅନୁସାରେ କାମ କରୁ, ସେ ଯାହା ଚାହିଁବ ତାହା ହିଁ ହେବ। ସେ ତିନି ଲୋକର ସ୍ୱାମୀ ବୋଲି ନିଜକୁ ନିଜେ ଭାବୁଥିଲା। ହେଲେ ତାର ଏହି ଘମଣ୍ଡ ମଧ୍ୟ ଖତମ ହୋଇଯାଇଥିଲା। ଠିକ୍ ସେହିପରି ମଣିଷ ମଧ୍ୟ ଘମଣ୍ଡି ଥାଏ। ତାର ଇଗୋ ତାର ପତନର ବହୁତ ବଡ଼ କାରଣ ହୋଇଯାଇଥାଏ। ମଣିଷ ଭାବିଥାଏ, ମୁଁ ନିଶ୍ଚୟ ଜିତିବି। କିନ୍ତୁ ଘମଣ୍ଡ କହେ, ମୋତେ କେହି ବି ହରାଇ ପାରିବେ ନାହିଁ। ତାର ଗର୍ବ ମାଲିକ ଭାବିଥାଏ, ହେଲେ ଘମଣ୍ଡ ଭାବେ ଏମାନେ ସମସ୍ତେ ମୋର ଚାକର। ତା ଗର୍ବ କହେ, ମୁଁ ସବୁଠୁ ଭଲ, ତ ଘମଣ୍ଡ କହେ, ଏମାନେ ସମସ୍ତେ ବେକାର। ଗର୍ବ କହେ ବହୁତ ବଡ଼ ଲୋକ, ହେଲେ ଘମଣ୍ଡ ସମସ୍ତଙ୍କୁ ଛୋଟ ନଜରରେ ଦେଖିଥାଏ। ମଣିଷର ଗର୍ବ ଯେବେ ଘମଣ୍ଡରେ ପରିବର୍ତ୍ତନ ହୋଇଥାଏ, ତାକୁ ଲାଗିଥାଏ ମୁଁ ସମସ୍ତଙ୍କର ମାଲିକ ଓ ଏମାନେ ସମସ୍ତେ ମୋର ଚାକର, ତ ସେହିଠାରୁ ହିଁ ସେ ପତନର ଆଡ଼କୁ ଚାଲି ଯାଇଥାଏ। ତାର ବିନାଶ କାଳ ଆରମ୍ଭ ହୋଇଯାଇଥାଏ। ଆପଣ ମଧ୍ୟ ଦେଖିଥିବେ, ଜାଣିଥିବେ, କେତେ ବଡ଼ ବଡ଼ ଲୋକ ମଧ୍ୟ ଏହି ଇଗୋର କାରଣରୁ ଜୀବନରେ ଦୁଃଖ ପାଇଥାନ୍ତି, ତାଙ୍କର ସର୍ବନାଶ ହୋଇଯାଇଥାଏ। ମଣିଷର ଘମଣ୍ଡ ଯଦି ତା ମୁଣ୍ଡ ଉପରେ ହାବି ହୋଇଯାଏ, ତେବେ ମଣିଷର ବିନାଶ କାଳ ଆରମ୍ଭ ହୋଇଯାଇଥାଏ। ମଣିଷ ନିଜ ଲୋକଙ୍କୁ ମଧ୍ୟ ତିରସ୍କାର କରିଦିଏ, ନିଜ ଲୋକଙ୍କ କଥା ଶୁଣିବା ପାଇଁ ମନା କରିଦେଇଥାଏ। ସେ ଯିଏ ହେଉନା କାହିଁକି, ନିଜ ଲୋକ ନିଜ ହିତ ହିଁ ଚାହିଁଥାନ୍ତି। ଯେତେବେଳେ ବିଭୀଷଣ ରାବଣର ହିତ ପାଇଁ କିଛି ଉପଦେଶ ଦେଇଥିଲା, ଭଗବାନ ଶ୍ରୀରାମଙ୍କ ପାଖକୁ ଯାଇ କ୍ଷମା ପ୍ରାର୍ଥନା କର, ଭଗବାନ ଶ୍ରୀରାମ ବହୁତ ଶାନ୍ତିପ୍ରିୟ, ସେ ଯଦି ଦୟା କରିବେ, କ୍ଷମା କରିବେ, ତାହେଲେ ମା ସୀତାଙ୍କୁ ଫେରାଇ ଲଙ୍କାରେ ଚିରଞ୍ଜୀବୀ ହେଇ ବଞ୍ଚିପାରିବ, ନହେଲେ ମୃତ୍ୟୁ ସୁନିଶ୍ଚିତ। ହେଲେ ଏହି କଥାରେ ଘମଣ୍ଡି ରାବଣ ବିଭୀଷଣକୁ ରାଜ୍ୟରୁ ବାହାର କରିଦେଇଥିଲା। ସେ ତାର ଗର୍ବ ଓ ଘମଣ୍ଡର ଶୀର୍ଷ ସ୍ଥାନରେ ଥିଲା। ସେ ଭାବୁଥିଲା, ସାମାନ୍ୟ ମଣିଷ ମୋର କି ଅନିଷ୍ଟ କରିପାରିବ। ସେହିପରି ମଣିଷ କ'ଣ କରିବ, କ'ଣ ନ କରିବ କିଛି ବୁଝିନଥାଏ। ନିଜ ଲୋକଙ୍କୁ ମଧ୍ୟ ତିରସ୍କାର କରିଥାଏ, ତାଙ୍କ କଥା ଶୁଣି ନଥାଏ। ଯେବେ ବୁଦ୍ଧି ବିପରୀତ ହୋଇଥାଏ, ତେବେ ମଣିଷର ବିନାଶ କାଳ ଆରମ୍ଭ ହୋଇଯାଇଥାଏ। ବୁଦ୍ଧି ବିପରୀତ ହେବା କୌଣସି ସମୟର ଅପେକ୍ଷା କରେ ନାହିଁ। ସମୟ ଥିବା ପୂର୍ବରୁ ହିଁ ବୁଦ୍ଧିକୁ ବୁଝି ବିଚାରି କାମରେ ଲଗାଇ ଦେବା ଦରକାର। ଭଗବାନ ଶ୍ରୀରାମ ମଧ୍ୟ ଏହାର ଗୋଟିଏ ଉଦାହରଣ। ଆପଣ ଶୁଣିଥିବେ ଗୋଟିଏ ଶ୍ଲୋକ। ଶ୍ଲୋକ ହେଉଛି ଏହି ପ୍ରକାରର: ନ ନିର୍ମତେ ନ ବିଦ୍ୟତେ ତଦେବ ନ ଶ୍ରୂୟତେ ସ୍ୱର୍ଣ୍ଣମୟୀ କୁରଙ୍ଗୀ, ତଥାପି ତୃଷ୍ଣା ରଘୁନନ୍ଦନସ୍ୟ ବିନାଶ କାଳେ ବିପରୀତ ବୁଦ୍ଧି। ଏହାର ଅର୍ଥ ହେଉଛି, ନା କେବେ ତିଆରି ହେଇଥିଲା, ନା କେବେ ଦେଖିଥିଲେ, କେବେ ମଧ୍ୟ ଶୁଣିନଥିଲେ ସୁନା ହରିଣ ଥାଏ ବୋଲି, ତଥାପି ତୃଷ୍ଣା ରଘୁନନ୍ଦନ ଭଗବାନଙ୍କୁ ଘେରି ଯାଇଥିଲା। ଏହାକୁ ହିଁ କହିଥାନ୍ତି ବିନାଶ କାଳେ ବିପରୀତ ବୁଦ୍ଧି।
ତୃଷ୍ଣା ବା ଇଚ୍ଛା ମଣିଷର ମୂଳଭୂତ ସ୍ୱଭାବ। ଏହା ସବୁବେଳେ ଅଶାନ୍ତ ରହେ। ଇଚ୍ଛା ମଣିଷକୁ ବନ୍ଧନରେ ପକାଏ। ମନ ଅଶାନ୍ତ ରହେ ଏବଂ ମନ ଅଶାନ୍ତି ହେଲେ ବୁଦ୍ଧିର ବିନାଶ ହୋଇଥାଏ। ଯଦି କୌଣସି ପରିସ୍ଥିତିରେ ବୁଝି ବିଚାରି କାର୍ଯ୍ୟ କରାହୁଏ, ତେବେ ଏସବୁରୁ କିଛି ଦୂରରେ ରହିପାରିବା।